ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଡକ୍ଟର ମଙ୍ଗଳା ପ୍ରସାଦ ମହାନ୍ତିଙ୍କ ମରଶରୀର। ତାଙ୍କ ଅବର୍ତ୍ତମାନରେ ତାଙ୍କର ଜଣାଶୁଣା ମହଲ ହୋଇଯାଇଛନ୍ତି ସ୍ତବ୍ଧ। ଜନ୍ମମାଟି ପୁରୀ ସହର ଉପକଣ୍ଠସ୍ଥ ବାଟଗାଁଠାରୁ ଆରମ୍ଭ କରି ବୀର ହରେକୃଷ୍ଣପୁର ହାଇସ୍କୁଲ, ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ସହପାଠୀ, ବନ୍ଧୁ, ପରିଜନ ଓ ଜଣାଶୁଣା ମହଲ ତାଙ୍କ ମହାପ୍ରୟାଣରେ ହୋଇଯାଇଛନ୍ତି ହତବାକ୍। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ଦିନରୁ ବିଶେଷ କରି ପୁରୀ ଏସ୍ଇଏସ୍ କଲେଜରେ କବିତା ଲେଖା, ଏନ୍ସିସି ଓ ଛାତ୍ର ରାଜନୀତିରେ ତାଙ୍କର ଯୋଗଦାନ ରହିଥିଲା। ମଙ୍ଗଳାଙ୍କ ସମେତ ଅନ୍ୟ ସାହିତ୍ୟ ଅନୁରାଗୀ ବନ୍ଧୁ ଓ ଅଧ୍ୟାପକଙ୍କ ଦ୍ୱାରା ପଲ୍ଲବିତ ହୋଇଥିଲା ପୁରୀର ଶନିବାର ସାହିତ୍ୟ ସନ୍ଧ୍ୟା। ଦିଲ୍ଲୀର ଜେଏନ୍ୟୁରେ ଅଧ୍ୟୟନ କରୁଥିବା ସମୟରେ ଓଡ଼ିଆ ଛାତ୍ରଙ୍କ ଅଧିକାର ପାଇଁ ତାଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ଅତ୍ୟନ୍ତ ସଫଳ ହୋଇଥିଲା। କିଛିଦିନ ସେ ଦୈନିକ ସମାଜର ନୂଆଦିଲ୍ଲୀ ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟାରଙ୍କ ସହ ତାଙ୍କର ପରିଚୟ ତାଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନିକଟତର କରିଥିଲା ଓ ସେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ଗୁରୁତ୍ୱକୁ ଦେଖନ୍ତୁ। ଶ୍ରୀ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ଓଏସଡିରେ ଥିଲେ ଡକ୍ଟର ମଙ୍ଗଳା ପ୍ରସାଦ। କ୍ଷମତାର ଅଳିନ୍ଦରେ ଥାଇ ମଧ୍ୟ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ ଥିଲେ ସେ। କିଛିଦିନ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିବା ସହ ଜେଡି ଆର୍ଟ ସେଣ୍ଟରର ଉପଦେଷ୍ଟା ଏବଂ ସର୍ଚ୍ଚ ଅନୁଷ୍ଠାନର ଉପଦେଷ୍ଟା ଭାବେ ସେ ବହୁ ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂସ୍ଥା ସହ ଜଡ଼ିତ ହୋଇଥିଲେ। ତାଙ୍କର ବହୁ ଉପାଦେୟ ଲେଖା ବିଭିନ୍ନ ପତ୍ରପତ୍ରିକା ଓ ପୁସ୍ତକରେ ପ୍ରକାଶିତ। ସଂସ୍କୃତି କ୍ଷେତ୍ରରେ ଗବେଷଣା ଲାଗି ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ବରିଷ୍ଠ ଫେଲୋସିପ୍ ପାଇଥିଲେ। ବେଶ୍ କିଛିଦିନ ସେ ଓଡ଼ିଆ ରାଜ୍ୟରେ ରେଡକ୍ରସ ସୋସାଇଟିର ଅବୈତନିକ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ରେଡକ୍ରସ ସମଗ୍ର ରାଜ୍ୟରେ ଉଦ୍ଧାର ଓ ସେବା କ୍ଷେତ୍ରରେ ସବୁବେଳେ ଆଗରେ ରହିଆସିଥିଲା। ଡକ୍ଟର ମଙ୍ଗଳା ପ୍ରସାଦଙ୍କ ଉଦ୍ୟମରେ 2010 ଜାନୁଆରୀରେ ଶେଷଥର ପାଇଁ ରେଡକ୍ରସର ଆଜୀବନ ସଦସ୍ୟ ସଦସ୍ୟାମାନଙ୍କର ଏକ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାଙ୍କ ପରେ ଗତ 13 ବର୍ଷ ମଧ୍ୟରେ ଅନ୍ୟ କୌଣସି ସଚିବ ସାଧାରଣ ଅଧିବେଶନ କରାଇ ପାରି ନାହାନ୍ତି। ସେବା ଓ ସାରସ୍ୱତ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଭୂମିକା ନିମନ୍ତେ ସେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। କିଛିଦିନ ଅସୁସ୍ଥ ରହିବା ପରେ ଗତ ମଙ୍ଗଳବାର ରାତି ପ୍ରାୟ 10:30 ସମୟରେ ମାତ୍ର 60 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଜୀବନ ଦୀପ ଲିଭିଯାଇଥିଲା। ଶେଷ ଶଯ୍ୟାରେ ପତ୍ନୀ ଓ ଏକମାତ୍ର ପୁତ୍ର ନିର୍ବାଣଙ୍କ ସମେତ ଅନେକ ଗଣମୁଗ୍ଧ ଉପସ୍ଥିତ ଥିଲେ। ବୁଧବାର ଦିନ ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ବିୟୋଗରେ ତାଙ୍କର ସହପାଠୀ, ବନ୍ଧୁ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ପୋଲିସ ଏସ୍ପି ଡକ୍ଟର ଭବାନୀକାନ୍ତ ପଟ୍ଟନାୟକ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ରାଜ୍ୟ ଅବୈତନିକ ସମ୍ପାଦକ ନିଧି ରାଉତରାୟ, କିଟ୍ସ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ରାମଚନ୍ଦ୍ର ଷଡ଼ଙ୍ଗୀ, ଗିରିଜା ପ୍ରସାଦ ଦାସ, ସଂଘମିତ୍ରା ମହାନ୍ତି, ଜୟଶ୍ରୀ ରଥ, ରବିନାରାୟଣ ଭଟ୍ଟ, ସ୍ନିଗ୍ଧା ମିଶ୍ର, ଚିତ୍ରଲେଖା ପଟ୍ଟନାୟକ, ବଳରାମ ଆଚାରୀ, ବରିଷ୍ଠ ସାମାଜିକ କର୍ମୀ ସୂର୍ଯ୍ୟ ରଥ, ବରିଷ୍ଠ ସାମ୍ବାଦିକ କୃଷ୍ଣ ନାୟକ, ଅଧ୍ୟାପକ ବିଜୟ ପ୍ରତିହାରୀ, ଅଧ୍ୟାପକ କଲ୍ୟାଣ ପଣ୍ଡା, ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ସବ୍ୟସାଚୀ ପଟ୍ଟନାୟକ, ଲୀଳାବତୀ ନାୟକ, ରୂପଶ୍ରୀ ଚାଟାର୍ଜୀ, ଅଧ୍ୟାପକ ଅନିଲ ସାହୁ, ବରିଷ୍ଠ ରାଜନେତା ଜୟନ୍ତ କୁମାର ହୋତା, ଅବସରପ୍ରାପ୍ତ ଭାରତୀୟ ଗୋଇନ୍ଦା ବିଭାଗ ଅଧିକାରୀ ମହେଶ୍ୱର ରାୟ, ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ ବିଭୁ ପ୍ରସାଦ ତ୍ରିପାଠୀ, କମଲେଶ ମିଶ୍ର, ଲକ୍ଷ୍ମୀନାରାୟଣ ପୃଷ୍ଟି, ମନୋରମା ମହାପାତ୍ର, ନାରାୟଣ ପ୍ରସାଦ କାନୁନଗୋ, ନିରୁପମା ଦାସ, ବରିଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ଡକ୍ଟର ଶ୍ୟାମ ରଥଙ୍କ ସମେତ ଶହ ଶହ ଗଣମୁଗ୍ଧଙ୍କ ଶୋକବାର୍ତ୍ତା ଆମ ନିକଟରେ ପହଞ୍ଚିବାରେ ଲାଗିଛି। ଏକଦା ସୋଭିଏତ ୟୁନିୟନରେ ତତ୍କାଳୀନ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ଆମ ଦେଶର ରାଷ୍ଟ୍ରପତି ଆର୍ ଭେଙ୍କଟରମଣଙ୍କ ମଧ୍ୟରେ ଟ୍ରାନ୍ସଲେଟର ଥିଲେ ଡକ୍ଟର ମଙ୍ଗଳା ପ୍ରସାଦ। ଏହି ଦୁଃଖଦ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ଶୋକାକୁଳ ପରିବାରବର୍ଗଙ୍କ ନିମନ୍ତେ ଗଭୀର ଶୋକ ପ୍ରକଟ କରୁଛୁ।